ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଉଛି ବୁଧବାର ଆଉ ଟାଇମ୍ ହେଇଗଲାନ ଇହାଦେ 4, 4:30 ଆଡ଼େ ହେଇଗଲାନ। ଆଉ ଆଜି ନା କାଣା ହେଇଛି, ମିଷ୍ଟର ଗୋଟେ କାର୍ଯ୍ୟ କରୁଥିଲେ ବେଲକେ ସେନ ଗଙ୍ଗା ଭୁଜି ଆଜି ଥିଲା ଲାଷ୍ଟ, ଯେନ୍ଟାକି 12 ଦିନ ଗଙ୍ଗା ଭୁଜି ଥିସି। ବେଲେ ଖାନା ପିନା ସେନୁ ଥିଲା ବେଲକେ ବାବୁ ଘର ସ୍କୁଲ ପାଖେ ଥିଲା ବେଲେ ବାବୁକେ ବି କହିଲେ, ବାବୁ ତୋତେ ହେନକେ ନେଇଯିମି ଆଉ ହେନ ଖାନା ପିନା କରିକି ଦୁଇ ବାପୁ ଘରକେ ଆମା ବେଲେ। ଆଉ ବାବୁକେ ବି ସେନୁ ନେଇଗଲେ ଆଉ ସେନୁ ଖାନା ପିନା ସାରିକିରି ଇହାଦେ ସବୁ ସାମାନ ପତର ଧରିକିରି ଘରକେ ଆସିଛନ୍। ଆଉ ଘରକେ ଆସିକିରି ନା ସବୁ ସାମାନ ପତର ଥୁଇ ନେଲେ ଆଉ ଫେର୍ ତାଙ୍କର କେନ କାମ ଥିଲା ଯେ ପଲାଲେ। ଆଉ ବାବୁ ବି ଟ୍ୟୁସନ୍ ପଲାଲା, ତାହାକେ ଧରିକିରି ଫେର୍ ସାଙ୍ଗେ ପଲାଲେ ଯେ ସେ ବାବୁ ବି ଟ୍ୟୁସନ୍ ପଲାଲା। ଆଉ ନିନିକେ ଯେନ୍ କାଣା ହେଇଛେ ନା, କାଲିଠାନୁ ହେଲାନ ଜର୍ ଆନୁଛେ ଯେ ସକାଲୁ ଉଠଲା, ନାସ୍ତା ନୁସ୍ତି କରିନେଲା, ଫେର୍ ଶୋଇଲା। ଇହାଦେ ବେଲାକେ ଫେର୍ ଉଠାଲି, ଉଠ ଖାଇମା ଉଠ ବେଲି ଖିଚଡ଼ି ଖଟା କରି ନେଇଥିଲି ମୁଇଁ। ଖିଚଡ଼ି ଖଟା ସହଜ ଲାଗ୍ସି ଆଉ ମା ଝିଅ ଆମେ ଚଲି ଯାଏସୁଁ, ହେନ୍ତା କିଛି ନାଇଁ କି ଜାଣା ହେଲେ ମାନେ କାଣା ହେଲେ ଭାତ ଦାଏଲ୍ନୁ ବେଶୀ ପସନ୍ଦ କର୍ସି ଖିଚଡ଼ି ଖଟା। ବେଲେ ଖିଚଡ଼ି ଖଟା କରି ନେଇଛେ, ଆମେ ଦୁଇ ମା ଝି ଖାଇନେଲୁ। ଆଉ ଖାନା ପିନା ସରିଗଲା କି ମୋର ଟିକେ ଭିଡ଼ିଓରେ କାମ ଥିଲା, ମୋବାଇଲରେ ଏଡ଼ିଟିଂର କାମ ଥିଲା, ମୁଇଁ ସାରିକିରି ଇହାଦେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ କେନ୍ତା ପୂଜା ପାଠ କଲା ଘରମାନଙ୍କୁ ନା କେନ୍ତା କେଚକେଚା କରସନ୍ ଦେଖ। ଆଉ ସବୁ ଇହାଦେ ଘର ଦ୍ୱାର ପୁରା ସବୁ ସଫା ରଫା କରିଦେଲି ଆଉ ସବୁ ସାମାନ ପତର ଆନିକରି ଫେର୍ ଗଦେଇ ନେଲିନ ଆଉ ପଲାଲି। ଆଉ କାଣା କର୍ମା, ନା ସକିଲେ ନା ଚଲେ। ଫେର୍ ଇହାଦେ ଯାଉଛେଁ ସବୁ ସକଲା ବୁକଲା କର୍ମି ବେଲେ କେତେବେଲେ ବି ଟାଇମ୍ ନାଇଁ ମିଲେ କି କିଛି ଟିକେ କର୍ମି କି କାଣା ବୋଲି। ଆଉ ଏନ୍ତା ହଉଛେ ନା, କେତେବେଲେ କେନ୍ତି କାମ ସରି ମାନେ ଦିନ ସରିଯାଉଛେ, କାମ ନାଇଁ ସରବାର୍ ଯେ ନାଇଁ କହନ। ଆଉ ଇହାଦେ ତ ନୂଆଖାଇ ଲାଗି ବି ସାଫ ସୁତରା ଲାଗି ବି ଆହୁରି ଟାଇମ୍ ପଲେଇ ଯାଉଛି। ଆଉ ଆପଣମାନେ ନୂଆଖାଇ ଲାଗି କାମ ଷ୍ଟାର୍ଟ କଲେନ କି ନାଇଁ? ଏ ଦେଖୁନ୍ ଗାଇସ୍, ହଲ୍ ନୁ ଆନିକରି ଇଟା ସବୁ ସାମାନ ଗଦେଇ ନେଇଛନ୍। ଚାଉଲ ଶାଗ କିଛି ନା ଆନି ବେଲି ଆଉ ଯେନ୍ଟା ଗାଡ଼ିରେ ଆନି ହେଇଛେ ଆନି ଆସିଛେ। ଆଉ ଦୁଇ ବାପୁ ଆସିଲେ ଗାଡ଼ିରେ ଆଉ ଯେତ୍କି ସାମାନ ଧରିଗଲା, ଫେର୍ ବି ତ ଯେତେ ସାମାନ ଧରିଛନ୍ ଯେ ଗାଡ଼ିରେ ନାଇଁ କହନ, ପୁରା ଗାଡ଼ି ପେକ୍ ହେଇଯାଇଥିଲା। ଆଉ ସ୍କୁଟି ଏ ବୋଲି ତ ଏତ୍କି ସାମାନ ହେଲେ ଆନି ହେଇଛେ, ବାଇକ୍ ନେଇଥିତେ ବେଲେ ତ ନାଇଁ ଆନି ହେଇଥିତା। ଆଉ ଇ ଜିନିଷ୍ ମାନେ ନା ଯେନ୍ ମାନେ ପୂଜା ପାଠ ନାଇଁ କରନ୍ ସେମାନଙ୍କୁ କେତେ ଲୋଭ ଲାଗ୍ସି। ଯେନ୍ ମାନେ ଆମର୍ ଘରମାନଙ୍କୁ ଆଏସନ୍ କହେସନ୍, ତୁମେ କେତେ ଜିନିଷ୍ ପାଉଛ, କେତେ କାଁକଣା ବୋଲସନ୍। କିନ୍ତୁ ଆମର୍ ଘରମାନଙ୍କୁ ନା ଏଇ ଜିନିଷ୍ ମାନେ ନାଇଁ କହନ, ପୁରା ଝଗଡ଼ା ଗଦା ବାଗିର୍ ଲାଗୁଛେ, କେନୁ ରଖ୍ମି ଇ ଜିନିଷ୍ ମାନେ ବାଗିର୍ ଲାଗୁଛେ। ଆଉ ଏନ୍ତା ସାମାନ ମାନେ ଯେତେ ହେଲେ ନା ପୁରା ସେ ତାର ମୂଲ୍ୟ କିଛି ନାଇନ ବାଗିର୍ ଲାଗୁଛେ। ଦେଖ, ରଖି ନା ହୁଏ କି ଫିକି ନା ହୁଏ ବାଗିର୍ କଥା ହଉଛେ। ଆଉ ଯେତ୍କି ସେଜ୍ ମାନେ ହେଲାନ ତ ସବୁ ପୁରା ବାନ୍ଧି ବୁନ୍ଧା କରି ମୁଇଁ ଥୁଇ ନେଇଛେଁ। ଆଉ କେନୁ ହେଲେ ପକାବ ହେନ୍ତି ସେଜ୍। ଆଉ ଏଇ ଖଟ୍ ମାନେ ନା 2 ଦିନ ନାଇଁ ଯାଏ ପୁରା, ନାଇଁ କହନ ଯେ ଦୁଇ ଲୋକ୍ ବସି ନେଲେ ଭାଙ୍ଗି ନେବା ବେଲି କାଁ ହେଲେ ଯେ ଦେସନ୍ ବୋଲସି ମୁଇଁ, ତାର୍ ବଦଲା ପଇସା ପଛେ ଦେଇ ନେତେ ବାଗିର୍ ଲାଗ୍ସି। ଏଇଟା ହେଉଛି ରାତିର ଭିଡ଼ିଓ। ଆଉ ରାତିରେ ନା ମୁଇଁ ଦୁଇ ବାପ୍ ଝି ଖାଇବେ ବୋଲି ଦଲିଆ ବନେଇ ନେଇଥିଲି। ଆଉ ଆମେ ତ ସକାଳର ଖିଚଡ଼ି ଥିଲା ଯେ ଦୁଇ ମା ପୁଅ ଖାଇ ନେଇଥିଲୁ। ଆଉ ମସଲା ଦଲିଆ ବନେଇ ନେଲେ ନା ନିନିକେ ବହୁତ ପସନ୍ଦ, ସେଥିର୍ଲାଗି ମ୍ୟାଗି ମସଲା ଟିକେ ପକେଇ ନେଇକରି ଯଦି ଦଲିଆ ବନେଇ ନେଇଛ। ଦେଖୁନ୍, ଆମର୍ ମିଟୁକେ ବି କେତେ ପସନ୍ଦ ଯେ ପୁରା ଦେଇନେଲେ କି ସାଙ୍ଗେ ସାଙ୍ଗେ ଖାଇ ଆସି। ଆଉ ଭାତ ଦେବ ବେଲେ ପଛେ ହେତ୍କି ମନ ନା କରେ। ଗାଇସ୍, ଇହାଦେ ଟାଇମ୍ ହେଇଗଲାନ ରାତିର୍ 11, 11:30 ହେଇଗଲାନ। ଆଉ ମୁଇଁ ଆନିକରି ବସେଇ ଯାଇଛେଁ ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ୍, ଏଇ ଦୁଇ ଜିନିଷ୍କେ ମିକ୍ସ କର୍ମା। ଆଉ ଚାଲୁନ୍ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଗୋଟେ ବାଉଲ୍ ନେଇଗଲି ଆଉ ସେଥିନା ନଡ଼ିଆ ତେଲ୍ ମୋର୍ ମୁଡ଼େ ଯେତ୍କି ଲାଗ୍ବା ହେତ୍କି ନଡ଼ିଆ ତେଲ୍ ନେମି। ଆଉ ତାର୍ ସାଙ୍ଗେ ମିଶାମା ଆଲୋଭେରା ଜେଲ୍, ଗୋଟେ ଚାମଚ ବାଗିର୍ ଆଲୋଭେରା ଜେଲ୍। ଆଉ ଦୁହିଟାକେ ମିକ୍ସ କର୍ମା, ଯେତ୍କି ହେଇପାରବା ନା ହେନ୍ତା ମିକ୍ସ କରିକରି ଏଇଟା ମୁଡ଼େ ଲଗାମି। ଆଉ ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ୍ ମିକ୍ସ କରିକରି ମୁଡ଼େ ଲଗାଲେ ନା ବହୁତ ହି ଭଲ୍ ଏ। ଆଉ ବାଲ୍ ଝଡ଼ବାର୍ କମି ଯାଏସି। ଆଗ ଯେତେବେଲେ ମୁଇଁ ଟୁକେଲ୍ ବେଲେ ବହୁତ ବାଲ୍ର ଖିଆଲ ରଖୁଥିଲି, ଇହାଦେ ତ ବିଲକୁଲ ରଖି ନାଇଁ ହେବାର୍। ଆଉ ମୁଡ଼େ ବାଲ୍ ବି ନାଇଁନ। ଆଗ ନା ମୋର୍ ଅଣ୍ଟା ନ ବାଲ୍ ପଡ଼ୁଥିଲା।
ମୋର୍ ବାଲ୍ ଦେଖିକିରି ଲୋକ୍ ଲୁଭେ ହେଇଯାନ୍। ଆଉ ଦେଖୁନ୍ କେନ୍ତା ମିକ୍ସ ହେଇଗଲା। ଆଉ ଏଇଟାକେ ଇହାଦେ ମୁଡ଼େ ଲଗାମା। ଆଉ ଯେତେବେଲେ ମୁଡ଼୍ ଧୋଇବାର ଅଛି ନା, ମୁଡ଼୍ ଧୋଇବାର ଆଗରୁ ମାନେ ରାତି ଲଗେଇ ନେଲେ ତ ଭଲ୍ ହେସି, କିନ୍ତୁ ଯଦି ଟାଇମ୍ ନାଇଁ ମିଲୁଛେ, ମୁଡ଼୍ ଧୋଇବାର 2-4 ଘଣ୍ଟା ଆଗରୁ ଲଗେଇ ନେଲେ ବହୁତ ହି ବଢ଼ିଆ ହେସି। ଆଉ ଡାଇରେକ୍ଟ ଆଲୋଭେରା ଯେନ୍ଟା ମାନେ ତୁଲି ଆଣିକିରି ୟୁଜ୍ କରବ ନା, ଆଉ ଭଲ୍ ହେ, କିନ୍ତୁ ମୋର୍ ପାଖେ ଇହାଦେ ନାଇନ ବୋଲି ମୁଇଁ ଆଲୋଭେରା ଜେଲ୍ ୟୁଜ୍ କରୁଛେ, ଯେନ୍ଟାକି ପତଞ୍ଜଲିର। ଦେଖୁନ୍, ଯେନ୍ଟାକି ନର୍ମାଲି ମିଲି ଯାଏସି ସବୁ ଦୁକାନେ। ସବୁଆଡ଼େ। ଆଉ ଯେନ୍ଟା ବି ଅଗଲିଛେ ଟିକେ, ସେଟାକେ ବାଲେ ଲଗେଇନେମା। ଆଉ ମୁଇଁ ରାତି ଲଗାସି, ସକାଲୁ ଟାଇମ୍ ନାଇଁ ମିଲି ଏତ୍କି ରକମ୍ କରବାର୍ ଲାଗି ବେଲକେ ରାତି ଲଗେଇ ନେବ ନା, ଆଉ ଗାମଛା ଟିକେ କାଣାଟେ ବାନ୍ଧି ନେବ ଆଉ ଶୋଇ ପଡ଼ବ, ଠିକ୍ ହେସି। ଆଉ ଆରାମସେ ଉଠଲ କି ସକାଲୁ ମୁଡ଼୍ ଛଡ଼। ସମାନ କରି କୁଣେଇ ନେଲେ ନା ପୁରା ଯେନ୍ଟା ବି ଯଦି କେନ ରହି ରୁହା ଯାଇଛି ଆଲୋଭେରା, ଆଲୋଭେରା ତ ଟିକେ ମୋଟା ଥିସି, ସେଥିର୍ଲାଗି ଟିକେ ଯଦି ରହି ରୁହା ଯାଇଛେ ବେଲେ ସମାନ କରି ଲାଗିଯିବା ମୁଡ଼ଟା କୁଣେଇ ନେଲେ। ଆଉ ଏନ୍ତା କରି ଆପଣମାନେ ବି କେବେ ଟ୍ରାଏ କରି ଦେଖୁନ୍, ଦୁଇ ଚାରି ଥର ଲଗେଇ ଦେଖୁନ୍, ତାର ରେଜଲ୍ଟ ମିଳିଯିବା ଆପଣମାନଙ୍କୁ। ମୋର୍ ବି ବାଲ୍ ଝଡ଼ୁଛେ, ସେଥିର୍ଲାଗି ମୁଇଁ ଏଇଟା ଆରମ୍ଭ କରିଛେଁ। ଆଗ କରୁଥିଲି କିନ୍ତୁ ଛାଡ଼ି ନେଇଥିଲି, ଇହାଦେ ବି ମୋର୍ ବାଲ୍ କେନ୍ତା ଝଡ଼ୁଛେ ଦେଖୁନ୍। କିନ୍ତୁ ଦୁଇ ଚାରି ଥର ଯଦି ଏନ୍ତା ହପ୍ତାକ ମିନିମମ୍ ପ୍ରତି ରବିବାର ତ ମୁଡ଼୍ ଛଡ଼ାସି ମୁଇଁ। ଆଉ ଯଦି ହେନ୍ତା କିଛି ଥିବା ପୁନି ଉଆଁସ ହେନ୍ତା ବେଲେ ମୁଡ଼୍ ନାଇଁ ଛଡ଼େ। ଆଉ ହପ୍ତାକ ଥରେ ଯଦି ଲଗାଲ ଆଉ ମୁଡ଼୍ ଛଡ଼ାବାର ଆଗରୁ ସିଓର ସିଓର ତାର ରେଜଲ୍ଟ ପଜିଟିଭ୍ ହିଁ ଆସବା। ଆମର ଭିଡ଼ିଓ ଇନୁ ରଖିଛେ, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଭଲ୍ ଯଦି ଲାଗଲା ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ଆଉ ନୂଆ ଯଦି ଅଛନ୍ କିଏ ସବସ୍କ୍ରାଇବ୍ କରିବେ। Bye bye.